ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଧନୁ ରାଶିଙ୍କର 2022 ବର୍ଷଟି କିପରି ବିତିବ। ଏହି ନୂଆ ବର୍ଷ ତାଙ୍କ ପାଇଁ କ'ଣ ନୂଆ ନେଇ ଆସୁଛି ଆଉ ଏହା ତାଙ୍କ ପାଇଁ ଶୁଭ ରହିବ କି ଅଶୁଭ ରହିବ, ଆସନ୍ତୁ ବିସ୍ତାର ଭାବରେ ଜାଣିବା। ଧନୁରାଶି, ଆପଣଙ୍କ ରାଶିର ପ୍ରତୀକ ଚିହ୍ନ ଏକ ଯୋଦ୍ଧା ହୋଇଥାଏ। ଆପଣଙ୍କ ଜୀବନଶୈଳୀ ମଧ୍ୟ ଏକ ଯୋଦ୍ଧା ପରି ହୋଇଥାଏ। ଆପଣ ଏକ ଉଚ୍ଚତା ବିଶିଷ୍ଟ ଲୋକ ଅଟନ୍ତି। ଆପଣଙ୍କ ଆଖି ବହୁତ ଆକର୍ଷଣୀୟ ଅଟେ। ଆପଣ ଜଣେ ସ୍ପଷ୍ଟ ବକ୍ତା, ସତ କହୁଥିବା ବ୍ୟକ୍ତି, ମିଳନସାର, ନିଡର, ଜିଜ୍ଞାସୁ ଓ ବିଶ୍ୱାସୀ ବ୍ୟକ୍ତି ଅଟନ୍ତି। ସତ୍ୟ ଓ ଜ୍ଞାନର ଅନୁସନ୍ଧାନରେ ଥାଆନ୍ତି। ନେତୃତ୍ୱର କୌଶଳ ଆପଣଙ୍କୁ ଭଲ ଭାବରେ ଜଣା। ମଜାମସ୍ତିର ପ୍ରିୟ ଅଟନ୍ତି ଏବଂ ଯେଉଁଆଡ଼େ ଯାଆନ୍ତି ଆକର୍ଷଣର କେନ୍ଦ୍ର ହୋଇଯାଆନ୍ତି। ନିଜର କୌଶଳ ଓ ସ୍ୱଭାବ ଦ୍ୱାରା ଆପଣ ଅନ୍ୟ ଉପରେ ଅଧିକାର ଜମାଇବାକୁ ଭଲ ପାଆନ୍ତି। ଏ ଥିଲା ଧନୁରାଶିଙ୍କର ବ୍ୟକ୍ତିତ୍ୱ ଆଉ ସ୍ୱଭାବ। ବର୍ତ୍ତମାନ ଆମେ ଜାଣିବା ଗ୍ରହ ସ୍ଥିତି ବିଷୟରେ। ଆପଣଙ୍କୁ ଏ ବର୍ଷ ବହୁତ ଅବସର ପ୍ରାପ୍ତ ହେବ, ମାନେ ବହୁତ ଅପରଚ୍ୟୁନିଟି ମିଳିବ, କିନ୍ତୁ ଆପଣଙ୍କୁ ବହୁତ ଜଗି ରଖି କାମ କରିବାକୁ ପଡ଼ିବ। ବ୍ୟାପାରର କାରକ ଗ୍ରହ ବୁଧ 14 ଜାନୁଆରୀରୁ 4 ଫେବୃଆରୀ 2022 ପର୍ଯ୍ୟନ୍ତ ଦ୍ୱିତୀୟ ଭାବରେ ବକ୍ରି ହୋଇ ରହିବେ। 27 ଅପ୍ରିଲରୁ 23 ମେ ପର୍ଯ୍ୟନ୍ତ ଶୁକ୍ର ଚତୁର୍ଥ ଘରେ ଉଚ୍ଚ ହୋଇ ରହିବେ। ସେଥିପାଇଁ cosmetics, gift item, salon, gym, food item ଏହି କ୍ଷେତ୍ରରେ ଜଡ଼ିତ ଥିବା ଲୋକ ଲାଭବାନ ରହିବେ। 13 ଅପ୍ରିଲରୁ ଗୁରୁ ଚତୁର୍ଥ ଘରେ ସ୍ୱଗୃହୀ ହୋଇ ହଂସ ଯୋଗ ବନେଇବେ। ନୂତନ ଯାନବାହନ କିଣିବାର ସମ୍ଭାବନା ରହିଛି। ବ୍ୟାପାରର କାରକ ଗ୍ରହ ବୁଧ 2ରୁ 16 ଜୁଲାଇ 2022 ପର୍ଯ୍ୟନ୍ତ ସପ୍ତମ ଘରେ, 20 ଅଗଷ୍ଟରୁ 26 ଅକ୍ଟୋବର 2022 ପର୍ଯ୍ୟନ୍ତ ଦଶମ ଘରେ ଭଦ୍ରଯୋଗ ବନେଇବେ। ବ୍ୟାପାରରେ ଆଶାଠାରୁ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ଏ ବର୍ଷ ଆପଣ ଏକରୁ ଅଧିକ ଥର ଟ୍ରାଭେଲ୍ କରିବାର ସମ୍ଭାବନା ରହିଛି। ଡକ୍ଟରିଏଟ୍, ସିଏ, ଲୟର, ଆଷ୍ଟ୍ରୋଲୋଜର ପାଇଁ ଅତି ଉତ୍ତମ ରହିବ ଏ ବର୍ଷଟି। ନୂତନ ଚାକିରି ଖୋଜୁଥିବା ଲୋକଙ୍କୁ ବହୁତ ଭଲ ପୋଜିସନରେ ଚାକିରି ମିଳିଯିବ। 13 ଅପ୍ରିଲ 2022ରୁ ଗୁରୁଙ୍କର ସପ୍ତମ ଦୃଷ୍ଟି ଦଶମ ଘରେ ହେବା ଦ୍ୱାରା ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ଆପଣ କିଛି ନୂଆ କରିପାରିବେ। 17 ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ଦଶମ ସ୍ଥାନରେ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ରହିବ। ଏହାଦ୍ୱାରା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଜଡ଼ିତ ଥିବା ଲୋକମାନେ ବହୁତ ଲାଭବାନ ରହିବେ। 20 ଅଗଷ୍ଟରୁ 26 ଅକ୍ଟୋବର 2022 ପର୍ଯ୍ୟନ୍ତ କର୍ମସ୍ଥାନରେ ବୁଧ ଭଦ୍ରଯୋଗ ବନେଇବେ। ଏ ସମୟରେ ଆପଣଙ୍କର ସ୍ୟାଲେରୀ ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। 27 ଅପ୍ରିଲରୁ 23 ମେ ପର୍ଯ୍ୟନ୍ତ ଶୁକ୍ର ଚତୁର୍ଥ ଘରେ ଉଚ୍ଚ ହୋଇ ରହିବେ। ଏ ସମୟରେ ଭଲ ଜୀବନସାଥୀ ମିଳିବ, ବିବାହ ଯୋଗ ଖୋଲିବ ଓ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ପଞ୍ଚମ ଭାଗର ସ୍ୱାମୀ ମଙ୍ଗଳ ଦ୍ୱିତୀୟ ଘରେ 26 ଫେବୃଆରୀରୁ 7 ଅପ୍ରିଲ ପର୍ଯ୍ୟନ୍ତ ଶନି ସହିତ ଅଙ୍ଗାରକ ଦୋଷ ବନେଇବେ, ଯାହାକି ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏତେ ଭଲ ନୁହେଁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥାନ୍ତି, ତେବେ ଆପଣଙ୍କୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କେତୁଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଘରେ ହେବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର କିମ୍ବା ଲୋ ବ୍ଲଡ଼ ପ୍ରେସର, ତ୍ୱଚା ସମ୍ବନ୍ଧୀୟ ରୋଗ, ସୁଗାର, ବାତ, ପିତ୍ତ, କଫ, ପେଟଜନିତ ରୋଗ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। 26 ଫେବୃଆରୀରୁ 7 ଅପ୍ରିଲ ମଙ୍ଗଳ ଶନିଙ୍କର ଅଙ୍ଗାରକ ଦୋଷ ବନେଇବେ, ଯାହାଦ୍ୱାରା ରକ୍ତପାତ ଯୋଗ ରହିଛି, ଖଣ୍ଡିଆ ଖାବରା ହୋଇପାରେ। ଚାଲନ୍ତୁ ବର୍ତ୍ତମାନ ଧନୁରାଶିଙ୍କର କ୍ୟାରିୟର ବିଷୟରେ ବିସ୍ତାର ଭାବରେ ଜାଣିବା। ଏହି ବର୍ଷ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଭରପୁର ସଫଳତା ମିଳିବ। ଆପଣଙ୍କର ସହକର୍ମୀ ଓ ଆପଣଙ୍କର ବରିଷ୍ଠ ଅଧିକାରୀ ଆପଣଙ୍କୁ ଭରପୁର ସହଯୋଗ କରୁଥିବାର ଦେଖାଦେବେ। ଏହି ସମୟରେ ଆପଣଙ୍କୁ ନିଜର ଖାସ୍ ଲୋକଙ୍କଠାରୁ କ୍ୟାରିୟରରେ ପ୍ରଗତି କରିବା ତଥା ଲଗାତାର ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ମିଳିବ। ଏହାଦ୍ୱାରା ଆପଣଙ୍କର ଉନ୍ନତି ହେବ ଓ ଧନ ଲାଭ ହେବ। ଅପ୍ରିଲ ମାସ ପରେ ସ୍ଥିତିରେ ପରିବର୍ତ୍ତନ ଆସିବା ଆରମ୍ଭ ହେବ। ଏମିତିରେ ଆପଣ ଏହି ସମୟରେ କୌଣସି ନୂଆ କାମ ଆରମ୍ଭ କରିପାରିବେ। ଖାସ୍ କରି ଯଦି ଆପଣ କୌଣସି ପାର୍ଟନରସିପ୍ରେ ବ୍ୟବସାୟ କରୁଥାନ୍ତି, ଆପଣଙ୍କ ପାଇଁ ସେପ୍ଟେମ୍ବର ପରେ ସକାରାତ୍ମକ ସମୟ ଆରମ୍ଭ ହେବ। ଏହାଛଡ଼ା ନଭେମ୍ବର ମାସରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ କୌଣସି ବିଦେଶ ଯାତ୍ରା ଯିବାର ସୁଯୋଗ ମିଳିବ। ପାରିବାରିକ ଜୀବନ। ବର୍ତ୍ତମାନ ଆମେ ଜାଣିବା ଧନୁରାଶିଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ଧନୁରାଶିଙ୍କ ପାଇଁ ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ହସ ଖୁସିର ପରିବେଶ ରହିବ। ପରିବାରର ସଦସ୍ୟ ଜଣେ ଅନ୍ୟ ଜଣଙ୍କୁ ଭଲ ପାଇବ। ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବ। ଘରେ ଧାର୍ମିକ କାର୍ଯ୍ୟର ଆୟୋଜନ ସମ୍ଭବ ହେବ।
ପାରିବାରିକ ଜୀବନ ପାଇଁ ଏହା ଏକ ଭଲ ବର୍ଷ ସାବ୍ୟସ୍ତ ହେବ। ବର୍ତ୍ତମାନ ଆମେ ଆର୍ଥିକ ସ୍ଥିତି ବିଷୟରେ ଜାଣିବା। ଧନୁ ଜାତକଙ୍କ ପାଇଁ ଆର୍ଥିକ ଜୀବନରେ ଏହି ବର୍ଷ ବହୁତ ପରିବର୍ତ୍ତନ ନେଇ ଆସିବ। ବର୍ଷର ପ୍ରାରମ୍ଭରେ କିଛି ଅସୁବିଧା ଦେଖାଦେଇପାରେ, କିନ୍ତୁ ଅପ୍ରେଲରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ବହୁତ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। ତା ସହିତ ଆପଣଙ୍କୁ ଆମଦାନୀରେ ଲଗାତାର ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ମାନସିକ କଷ୍ଟରୁ ମୁକ୍ତି ମିଳିବ। କୌଣସି ଜାଗାରେ ନିବେଶ କରିବା ପୂର୍ବରୁ ଭଲ ଭାବରେ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ରିସ୍କି ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ, ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବର୍ତ୍ତମାନ ପରୀକ୍ଷା ପ୍ରତିଯୋଗିତା ବିଷୟରେ ଜାଣିବା। ଶିକ୍ଷା କ୍ଷେତ୍ରରେ ଧନୁରାଶି ଜାତକଙ୍କୁ ଭରପୁର ସଫଳତା ମିଳିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କର ପରିଶ୍ରମର ବିଶେଷ ଫଳ ମିଳିବ, କାରଣ ବର୍ଷର ପ୍ରାରମ୍ଭରୁ ରାହୁ ଆପଣଙ୍କର ଷଷ୍ଠ ଭାଗରେ ବିରାଜମାନ ହେବା ଦ୍ୱାରା ଆପଣଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଅବଶ୍ୟ ହେବ। ଯଦି ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଅପ୍ରେଲରୁ ଜୁନର ମଧ୍ୟଭାଗ ଓ ପୁଣି ସେପ୍ଟେମ୍ବର ମାସ ବହୁତ ଶୁଭ ଅଟେ। ସ୍ୱାସ୍ଥ୍ୟ ଅବସ୍ଥା। ବର୍ତ୍ତମାନ ଧନୁରାଶିଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ଚାଲନ୍ତୁ ଜାଣିବା। ଏହି ବର୍ଷ ସ୍ୱାସ୍ଥ୍ୟ ଜୀବନ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ବର୍ଷ ଅନୁସାରେ ଏ ବର୍ଷ ବହୁତ ବଢ଼ିଆ ରହିବ। ତଥାପି ଶନିଦେବ ମଝିରେ ମଝିରେ ଆପଣଙ୍କର ପରୀକ୍ଷା ନେଉଥିବେ ଏବଂ ଆପଣଙ୍କୁ କଷ୍ଟ ଦେଉଥିବେ। କିନ୍ତୁ ଏ ବର୍ଷ କୌଣସି ବଡ଼ ରୋଗ ଆପଣଙ୍କୁ ହେବ ନାହିଁ। ଆପଣ ସାଧାରଣ ଥଣ୍ଡା, କାଶ, ଜ୍ୱର ପରି ଛୋଟମୋଟ ରୋଗ ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ କୌଣସି ଅସାବଧାନତା କରନ୍ତୁ ନାହିଁ, କାହିଁକି ନା ରାହୁ ଆପଣଙ୍କର ପଞ୍ଚମ ଘରେ ରହିବେ। ଏ ସମୟରେ ଆପଣଙ୍କୁ ପେଟ ଜନିତ ସମସ୍ୟା କଷ୍ଟ ଦେଇପାରେ। ନିୟମିତ ରୂପରେ ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ତାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଉପାୟ ବା ପ୍ରତିକାର। ବର୍ତ୍ତମାନ ଆମେ ଜାଣିବା ଧନୁରାଶିର ବ୍ୟକ୍ତି କ'ଣ ଉପାୟ ବା ପ୍ରତିକାର କରିବେ, ଯାହାଦ୍ୱାରା ବର୍ଷ ସାରା ତାଙ୍କୁ ଶୁଭ ଫଳ ମିଳିବ। ବର୍ଷର ପ୍ରାରମ୍ଭରୁ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନାରୁ ଆରମ୍ଭ କରିବା ଉଚିତ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପର ମାଳ ପିନ୍ଧାଇବା ଉଚିତ। ପ୍ରତି ଗୁରୁବାର ଗାଈକୁ ସବୁଜ ଚାରା, ଗୁଡ଼, ଚଣା ଆଦି ଖୁଆଇବା ଉଚିତ। ଘରଠାରୁ ଦୂରରେ କୌଣସି ପାର୍କ ନହେଲେ ମନ୍ଦିରରେ ଜଡ଼ି ଗଛ ଲଗାନ୍ତୁ ଏବଂ ସବୁ ବୃହସ୍ପତିବାର ଅର୍ଥାତ୍ ଗୁରୁବାରକୁ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଏ ଥିଲା ଧନୁରାଶିଙ୍କର 2022 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିବରଣୀ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।